କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ପୁଣି ସକ୍ରିୟ ବଜ୍ରକାପ୍ତା ର୍ୟାକେଟ୍। ଗତକାଲି ରାତିରେ ବଡ଼ମ୍ବା ରେଞ୍ଜ ବେଲିଆପାଳ ଗାଁ କ୍ଲବ ଭିତରୁ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ଦେଇଛନ୍ତି ସ୍ଥାନୀୟ ଯୁବକ। ବଜ୍ରକାପ୍ତାଟି ପ୍ରାୟ 4 କିଲୋ ଓଜନର ହେବ ଏବଂ ସୁସ୍ଥ ଅବସ୍ଥାରେ ରହିଛି। ତେବେ ପ୍ରଶ୍ନ ଉଠୁଛି, ବଜ୍ରକାପ୍ତାଟି କ୍ଲବ ଭିତରକୁ ଆସିଲା କେମିତି? କେହି ଦୁର୍ବୃତ୍ତ ଚୋରାଚାଲାଣ ପାଇଁ ଲୁଚାଇ ରଖିନଥିଲା ତ? ଗତ କିଛିଦିନ ତଳେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ତେବେ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ବଜ୍ରକାପ୍ତା ର୍ୟାକେଟ୍ ସକ୍ରିୟ ଥିବାବେଳେ ବନ ବିଭାଗ କେମିତି କିଛି ସୁରାଗ ପାଇପାରୁନାହିଁ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଏ ବାବଦରେ ଅଧିକ ତଥ୍ୟ କ'ଣ କିଛି ମିଳିଲାଣି?
ଦେଖନ୍ତୁ ମଧୁ, ତଥ୍ୟ ତ କିଛି ନାହିଁ ବନ ବିଭାଗ ପାଖରେ। ଯାହା କହିବାକୁ ଗଲେ ଗତ କିଛି ଦିନ ତଳେ ଏସଟିଏଫ ଏ ସମନା ଅଞ୍ଚଳରୁ, ସେଇ ଗୋପପୁର ଅଞ୍ଚଳରୁ ଜଣକୁ ଗିରଫ କରିବା ସହିତ ଏକ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଚାଲାଣ ବେଳେ ଉଦ୍ଧାର କରିଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ବନ ବିଭାଗ ପାଖରେ ଲାଗିପାରୁନି। ଏମିତିକି ଯାହା ସ୍ଥାନୀୟ ଅଞ୍ଚଳର ଅଭିଯୋଗ ହଉଛି, ବନ ବିଭାଗ ପାଟ୍ରୋଲିଂ ପାଇଁ ଯାଉନି। ଏମିତିକି ବିଭିନ୍ନ ପ୍ରକାର କୌଣସି ଅସାମାଜିକ ଯୋଉ ଆଗରୁ ମଧ୍ୟ ଚର୍ଚ୍ଚାରେ ଅଛି ଆଠଗଡ଼ ବନଖଣ୍ଡ, ଯାହା ବଜ୍ରକାପ୍ତା ଚୋର ଚାଲାଣ ପାଇଁ ଆପଣ ବାରମ୍ବାର ଆମେ ନ୍ୟୁଜ 7 ମାଧ୍ୟମରେ ବି ଅନୁରୋଧ କରିଛେ। ଏ ବିଷୟରେ ବାରମ୍ବାର ଉପରସ୍ଥ ଅଧିକାରୀ ମାନଙ୍କୁ ଅବଗତ କରିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ମଧ୍ୟ ନେଇନି ବନ ବିଭାଗ। ଏପର୍ଯ୍ୟନ୍ତ କୌଣସି ଖବର ମଧ୍ୟ ପାଇପାରିନି। ଅପରପକ୍ଷେ କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ଯୋଉ ସନ୍ଦେହଜନକ ଭାବରେ ଗ୍ରାମବାସୀ ଉଦ୍ଧାର କରିଛନ୍ତି, ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏପର୍ଯ୍ୟନ୍ତ ତାର କିଛି ତଦନ୍ତ ମଧ୍ୟ ଆରମ୍ଭ ହେଇନି ମଧୁ।
ଓକେ, ନିହାତି ଭାବରେ ହୁଏତ ତଦନ୍ତ ପରେ କିଛି ସୂଚନା ସ୍ପଷ୍ଟ ହେବ, କାରଣ ଯାହା ସୂଚନା ରହିଥିଲା ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିବା ସହ ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ତେଣୁ ସେହି ଗିରଫ ଯେଉଁ ବ୍ୟକ୍ତି ହୋଇଥିଲେ ତାଙ୍କର କିଛି ଲିଙ୍କ ରହୁଛି କିମ୍ବା ତାଙ୍କର ସହଯୋଗୀ କିଛି ରହୁଛନ୍ତି, ଏ ସମ୍ପର୍କରେ ହୁଏତ ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।